ମୁଣ୍ଡରେ ହେଲମେଟ୍, ଆଣ୍ଠୁ, କହୁଣୀ ଓ କଚାଡ଼ିରେ ସୁରକ୍ଷା କିଟ୍ ଓ ପାଦରେ ବିଭିନ୍ନ ଡିଜାଇନର ସ୍କେଟିଂ ସୁ। ଏସବୁ ପରିଧାନ କରି ଦୁଃସାହସିକ କ୍ରୀଡ଼ା କୌଶଳ ଦେଖାଉଛନ୍ତି ଢେଙ୍କାନାଳ ସହରର ଏହି କୁନି କୁନି ସ୍କେଟର। ଏ ଦୁଃସାହସିକ କ୍ରୀଡ଼ା ସ୍କେଟିଂ ପାଇଁ କେବଳ ଏ କୁନି କୁନି ପିଲା ନୁହନ୍ତି, ବରଂ ସହରର ଅନେକ ଯୁବବର୍ଗ ମଧ୍ୟ ଏଥିପ୍ରତି ଉତ୍ସାହିତ ହେଉଛନ୍ତି। ଆଉ ସମସ୍ତଙ୍କୁ ଗୁରୁଦେବଜୀ ଗୁରୁକୁଳ ପକ୍ଷରୁ ତାଲିମ ଦେଉଛନ୍ତି ଢେଙ୍କାନାଳର ଜଣେ ଅଭିଜ୍ଞ କୋଚ୍ ସୌମ୍ୟବ୍ରତ ସାହୁ। ହେଲେ ଦୁଃଖ ଏବଂ ପରିତାପର ବିଷୟ, ଅଲିମ୍ପିକରେ ସାମିଲ ହୋଇଥିବା ଏହି କ୍ରୀଡ଼ା ପାଇଁ କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ଗତ 2019 ମସିହାରେ ସିବିଏସ୍ଇ ନ୍ୟାସନାଲ ଗେମ୍ରେ ଏହି କୁନି କୁନି ସ୍କେଟରମାନେ ଭାଗ ନେଇ ଉଚ୍ଚକୋଟୀର ପ୍ରଦର୍ଶନ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଥିଲେ। ହେଲେ ଆବଶ୍ୟକୀୟ ଫିଲ୍ଡ ନଥିବାରୁ ଏଠାରେ ଅଧିକ ପ୍ରତିଭାଶାଳୀ ଖେଳାଳି ବାହାରିବା ସମ୍ଭବପର ହୋଇପାରୁନାହିଁ, ଯେଉଁଥିପାଇଁ ଦୈନନ୍ଦିନ ଅଭ୍ୟାସରେ ମଧ୍ୟ ବାଧା ଉପୁଜୁଛି। ତେଣୁ ଖୁବ୍ ଶୀଘ୍ର ଜିଲ୍ଲା କ୍ରୀଡ଼ା ବିଭାଗ, ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଖେଳାଳି ଓ ଅଭିଭାବକ।
ମୁଁ ସକାଳ ବେଳା ଆଉ ସନ୍ଧ୍ୟା ବେଳା ଶିଖୁଛି, କାରଣ ଏଥର ଗରମ ଦିନ ଆସିଛି। ଆଉ ମୁଁ ଚାହୁଁଛି କି ଢେଙ୍କାନାଳ ଆଉ ଓଡ଼ିଶାର ନାଁ ଆହୁରି ବଢ଼ାଏ ସ୍କେଟିଂ ପାଇଁ। ଆଉ ଏଠି ଯଦି ଭଲସେ ମାନେ ଭଲ ଏଠି ଯଦି ମୁଁ ଚାହୁଁଛି କି ଏଠି ଆମ ଫିଲ୍ଡଟାକୁ ଟିକେ ଭଲ କରାଯାଉ। ଆଉ ଯଦି ଏଠି ଭଲ ହବ, ଆଉ ଆହୁରି ସ୍ପିଡ଼ ହବ ଆଉ ବାଲାନ୍ସ ହବ ଆଉ ପିଲା ପଡ଼ିବେନି। ଯଦି ଏଇଠି ପଡ଼ିଗଲା, ଆଉ ପିଲା ଭଲ ଶିଖିକି ଓଡ଼ିଶା ଆଉ ଢେଙ୍କାନାଳର ନାଁ ଇଏ କରିବେ।
ଆଶିଷ ଛୁଟି ସମର ଭ୍ୟାକେସନରେ ଆସିଛି ଘରକୁ ଏଇ ସ୍କେଟିଂ ଶିଖିବା ପାଇଁ। ମୁଁ ଗୁରୁ ସ୍କୁଲରୁ ଗୁରୁ ଏକାଡେମୀକୁ ଆସିଛି ଶିଖିବା ପାଇଁ। ଗୁରୁଦେବଜୀ ଗୁରୁ ସ୍କୁଲକୁ ଆସିଛି ଭଲ ସ୍କେଟିଂ ଶିଖିବା ପାଇଁ। ଆଉ ମୋ ସ୍ୱପ୍ନ ହେଲା କି ମୁଁ ଏଇ ପୁରା ନ୍ୟାସନାଲ ମ୍ୟାଚ୍ ଖେଳିବି, ଭଲ ଗୋଲ୍ଡ ମେଡାଲ ପାଇବି, ମୋର ଏଇ ସ୍ୱପ୍ନ। ଆଉ ଟିକେ ଏଇ ଯୋଉ ଆମେ ଯୋଉ ପ୍ରାକ୍ଟିସ କରୁଛୁ, ଏଇ ଯୋଉ ଆମେ ପ୍ରାକ୍ଟିସ କରିବା ଯାଏ ଟିକେ ସୁବିଧା, ମାନେ ଗ୍ରାଉଣ୍ଡଟା ଟିକେ ଭଲ, ଏଠି ଟିକେ ଉଠାଣି ଅଛି, ଏଠି ଟିକେ ଡାଉନ ଅଛି, ଟିକେ ପୁରା ଗ୍ରାଉଣ୍ଡ ସେମ୍ ସେମ୍ ଆଉ ବଡ଼ଟେ ଦରକାର ଆଉ ଭଲ ରୋଡଟେ ଦରକାର। ଏଇଥିରେ ଆମର ସବୁ ସ୍କେଟିଂ କରିପାରିବ।
ବହୁ ବର୍ଷ ପୂର୍ବେ ବରଫାବୃତ ଦେଶମାନଙ୍କରେ ସ୍କେଟିଂ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାତାୟାତ କରୁଥିଲେ। ଦୁଃସାହସିକ କ୍ରୀଡ଼ା କୌଶଳରେ ଏହି ସ୍କେଟିଂ କିନ୍ତୁ ଆଧୁନିକ ଯୁଗରେ ଯୁବବର୍ଗଙ୍କ ପାଇଁ ପାଲଟିଛି ସଉକ। କେବଳ ସେତିକି ନୁହେଁ, ବହୁ ବର୍ଷ ହେବ ଏହି କ୍ରୀଡ଼ା ଅଲିମ୍ପିକରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିନ୍ତୁ ଏତେ ସବୁ ପରେ ବି ଢେଙ୍କାନାଳର ଏହି ପ୍ରତିଭାବାନ ସ୍କେଟରମାନଙ୍କ ପାଇଁ ଉପଯୁକ୍ତ ଭିତ୍ତିଭୂମି ଖଣ୍ଡେ ନାହିଁ, ଯେଉଁଥିପାଇଁ କେବଳ ସ୍କେଟରମାନେ ନୁହନ୍ତି, ବରଂ ସମସ୍ତ ଅଭିଭାବକ, କୋଚ୍ ଓ କ୍ରୀଡ଼ା ପ୍ରେମୀମାନଙ୍କ ଭିତରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
କ୍ରୀଡ଼ା ଟାକୁ ଆଗକୁ ନେବା ପାଇଁ ଆମର କ୍ରୀଡ଼ାବିତ୍ ମାନେ ବହୁତ କିଛି କୌଶଳ ଶିଖିବାର ଆବଶ୍ୟକତା ରହିଛି। କୁଶଳୀ ହେବା ପାଇଁ ଆମର ଯେତିକି ଭିତ୍ତିଭୂମି ଦରକାର, ଆମେ ଦେଖୁଛୁ ଆମ ପିଲାମାନଙ୍କ ପାଇଁ ସେଇ ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ। ଯେଉଁ ରେଲିଂ ଦରକାର ଆଉ ପିଲାମାନଙ୍କ ପାଇଁ ମ୍ୟାଟ୍ ପଡ଼ିବା ଦରକାର, ଏଇ ଇଏରେ ପିଲାମାନେ ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି, ଯେଉଁଟାକି ଆମମାନଙ୍କୁ ବି ଟିକେ ବେଳେବେଳେ ଭୟ ଲାଗୁଛି, ଛୋଟ ପିଲା। ତଥାପି ବି ଆମର ଅନୁଷ୍ଠାନର ଗୁରୁ ଇଞ୍ଜିନିୟର ସୌମ୍ୟବ୍ରତ ସାହୁଙ୍କର ସାହସକୁ ମାନିବାକୁ ପଡ଼ିବ। ସେ ଏତେ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ଭାବରେ ଶିଖଉଛନ୍ତି, ଯେଉଁଥିପାଇଁ ପିଲାମାନଙ୍କର ବି ଡର ନାହିଁ ଏସବୁ ଜିନିଷ ପାଇଁ।
ଆମ ଗୁରୁଦେବଜୀ ଗୁରୁକୁଲରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପିଲା ସ୍କେଟିଂ ଅଭ୍ୟାସ କରୁଛନ୍ତି ଡେଲି। ଆଡମିସନ ନେଇଛନ୍ତି 40 ପିଲା। ଆଉ ଏବେ ସ୍ପେଶାଲି ସମର କ୍ୟାମ୍ପ ବି ଆମେ ଆଗକୁ ଆଗାମୀ ଦିନ କରିବାକୁ ଯାଉଛୁ। ଆଉ ଯେହେତୁ ସମର ଛୁଟି ହେଇଗଲାଣି ସ୍କୁଲ ଗୁଡ଼ାକ, ବେଶୀ ପିଲା ଏବେ ଆସୁଛନ୍ତି, ନୂଆ ପିଲାମାନେ ମଧ୍ୟ ଆସୁଛନ୍ତି। ଖାଲି ଢେଙ୍କାନାଳର ନୁହଁ, ଅନୁଗୁଳ, ଭୁବନେଶ୍ୱର ପିଲାମାନେ ମଧ୍ୟ ଯେଉଁମାନେ ଛୁଟିରେ ଆସୁଛନ୍ତି କିମ୍ବା ଅନୁଗୁଳରୁ ପିଲା ମଧ୍ୟ କଣ୍ଟାକ୍ଟ କରିକି ଆମ ପାଖରେ ଆସିକି ଶିଖୁଛନ୍ତି। କାରଣ ଢେଙ୍କାନାଳରେ ଯେଉଁ ସ୍କେଟିଂ ଫିଲ୍ଡ 2019ରୁ ମାନେ ଅଲରେଡ଼ି ତାର ଷ୍ଟାର୍ଟ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି, ମାନେ କହିଲେ ପିଚୁର ଲେୟାର ଦୁଇଟା ପଡ଼ିଛି, କିନ୍ତୁ ଆହୁରି ପିଚୁ ତାକୁ ପ୍ରପରଲି ସେଫ୍ ହେଇନି। ଯେହେତୁ ଆଉ ଟିକେ ଏଇଟା ହେଲେ ଆଗାମୀ ଦିନରେ ଡେଭଲପ୍ ହେଇପାରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଯେଉଁ ପିଲାମାନେ ଆସୁଛନ୍ତି, ଅଲରେଡ଼ି 2019ରେ ଆମର ପିଲା ନ୍ୟାସନାଲ ଖେଳି ଯାଇଥିଲେ। ଆମର ହେଇଥିଲା ରାୟପୁର, ଛତିଶଗଡ଼ରେ। ସେଠି ମଧ୍ୟ ପିଲା 5 ର୍ୟାଙ୍କ ଆଉ ନମ୍ବର 9 ର୍ୟାଙ୍କ ପାଇଥିଲେ। ଏଇଟା ଗୋଟେ ଦୁଃଖର ବିଷୟ ଯେ ଆମେ ଯେଉଁ ସ୍କେଟିଂ ଶିଖୁଛୁ, ଆଗକୁ ଆଉ ଟିକେ ଫିଲ୍ଡକୁ ଆକ୍ଚୁଆଲି ସିନ୍ଥେଟିକ୍ ମ୍ୟାଟ୍ ହେବା ଦରକାର। ତାପରେ ଚାରିପଟ ରେଲିଂ ହେଲେ ପିଲା, ନୂଆ ପିଲା ଆଉ ପଡ଼ିବେନି, ଧରିକି ପ୍ରାକ୍ଟିସ୍ କରିପାରିବେ। ତା ସହିତ ପାଣି, ଲାଇଟ୍ ଆଉ ଯୋଉ ୟା ପାଇଁ ରାସ୍ତା ଯୋଉ ହେଇଛି, ତାହା ମଧ୍ୟ ଠିକ ସେ ହେଇନି। ଡ୍ରେନ୍ ଉପରେ ସ୍ଲାବ ପକାଇକି ଆମକୁ ରୋଡ କରାହେଇଛି, ଏପଟେ ଏପର୍ଯ୍ୟନ୍ତ ରାସ୍ତା ଫିଟିନି। ଏଇସବୁ ଜିନିଷ ଡେଭଲପ କଲେ ନିଶ୍ଚିତ ଭାବରେ ପିଲାମାନେ ଆହୁରି ଭଲରେ ଶିଖିପାରିବେ ଆଉ ସମସ୍ତେ ପ୍ୟାରେଣ୍ଟସ ମାନେ ମଧ୍ୟ ଆଶା ଆଉ ବିଶ୍ୱାସ ରଖିପାରିବେ ଯେ ଆମେ ଏଇ ଏକାଡେମୀରେ ଛାଡ଼ିଲେ ବା ସ୍କେଟିଂ ଶିଖେଇଲେ ଆଗାମୀ ଦିନରେ ଆମ ପିଲାର ଫ୍ୟୁଚର ଇଣ୍ଡିଆ ବାହାରେ ମଧ୍ୟ ସେ ଏଇ ସ୍କେଟିଂ ଗେମ୍ରେ, ଯୋଉଟାକି ଫରେନରେ ବା ବରଫ ଅଞ୍ଚଳରେ ଯୋଉଟାକୁ ସୁବିଧାରେ ଯାତାୟାତ ପାଇଁ ବ୍ୟବହାର କରୁଥିଲେ, ଆଜି ତାହା ଗେମ୍ରେ ପରିଣତ ହେଇଛି। ଖାଲି ସ୍କେଟିଂ ଗୋଟେ ରେସିଂ ଗେମ୍ ନୁହେଁ, ଏଠାରେ ଆଇସ୍ ସ୍କେଟିଂ ଅଛି, ଏଥିରେ ରୋଲ ବଲ୍ ଅଛି, ମାନେ ବଲ୍ ସାହାଯ୍ୟରେ ପିଲା ଖେଳିପାରିବେ ସ୍କେଟିଂ ସହିତ। ଏମିତି ସବୁ ବିଭିନ୍ନ ସୁବିଧା ଅଛି।
କାରଣ ସହରର ଭାଗୀରଥୀ ବିହାର ନିକଟରେ ପ୍ରଶାସନ ପକ୍ଷରୁ 2021 ମସିହାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯାଇଥିଲା। ହେଲେ ଏହାରି ଭିତରେ ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର ପୂର୍ଣ୍ଣାଙ୍ଗ ରୂପ ନେଇପାରୁନାହିଁ, ଯେଉଁଥିପାଇଁ କେବଳ ସ୍କେଟିଂ ନୁହେଁ ବରଂ ଆହୁରି ଅନେକ ଖେଳ ଓ ଖେଳାଳିଙ୍କ ପାଇଁ ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ଅଧୁରା ସ୍ୱପ୍ନ ହୋଇ ରହିଯାଇଛି। ଏନେଇ ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି, ସରକାରଙ୍କ ଅନୁଦାନ ଆସିବା ପରେ ମ୍ୟୁନିସିପାଲିଟି ପକ୍ଷରୁ ଏଠାରେ ସ୍କେଟିଂ ପାଇଁ ଉପଯୁକ୍ତ ଫିଲ୍ଡ ସହ ପାଣି, ଶୌଚାଳୟ ଓ ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଆଗକୁ ଏହି ସ୍କେଟିଂ ପ୍ରତି କିଭଳି ଆହୁରି ଅଧିକ ପିଲା ମନୋନିବେଶ କରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।